ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନର ସଭାପତି ଡକ୍ଟର ଅଭିନ୍ନ ହୋତାଙ୍କ ସଂଯୋଜନାରେ ଗତକାଲି ଭୁବନେଶ୍ୱରଠାରେ ଏକ ଜଳବାୟୁ ପରିବର୍ତ୍ତନ, ତାର ନ୍ୟାୟୀକରଣ, ସେ ଦିଗରେ କାର୍ଯ୍ୟପନ୍ଥା ଏବଂ ମାନବୀୟ ଅଧିକାର ଉପରେ ଏକ କର୍ମଶାଳା ଆୟୋଜନ କରାଯାଇଥିଲା। ଅତିଥି ଭାବେ ଆନ୍ଧ୍ରପ୍ରଦେଶର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ସଂଯୁକ୍ତ ରାଷ୍ଟ୍ର ଜଳବାୟୁ ଏକ୍ସପର୍ଟ HE David Bosman, ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ, ମାନବୀୟ ଅଧିକାର ସୁରକ୍ଷା ନିର୍ଦ୍ଦେଶକ ପ୍ରଣବିନ୍ଦୁ ଆଚାର୍ଯ୍ୟ, ପୋଲିସ କମିଶନର ଏସ୍.କେ. ପ୍ରିୟଦର୍ଶୀ, ଉଚ୍ଚଶିକ୍ଷା କମିଶନର ବିଷ୍ଣୁପଦ ସେଠୀ, ନାଲକୋର ନିର୍ଦ୍ଦେଶକ ରାଧେଶ୍ୟାମ ମହାପାତ୍ର, ସଂସ୍କୃତି ସଚିବ ରଞ୍ଜନ ଦାସ, ଜଳସମ୍ପଦ ନିର୍ଦ୍ଦେଶକ ଆଲୋକ କର, ଡାଲମିଆ ସିମେଣ୍ଟର ମୁଖ୍ୟ ପ୍ରଶାସନିକ ଅଧିକାରୀ ଗଣେଶ ବାମନ ରାଓ ଜିଙ୍କୁ ଟାୱାର ପ୍ରମୁଖ ଯୋଗଦେଇ ଏ ବିଷୟରେ ଆଲୋଚନା କରିଥିଲେ। ଇତି ଅବସରରେ ସମାଜସେବା ତଥା ମାନବୀୟ ଅଧିକାର କ୍ଷେତ୍ରରେ କାର୍ଯ୍ୟରତ ଘସିପୁରା ଅଞ୍ଚଳ ବରିଷ୍ଠ ସମାଜସେବୀ ରତିକାନ୍ତ ବରାଳଙ୍କୁ ସମ୍ମାନ ସୂଚକ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଥିଲା। ଡକ୍ଟର ବରାଳ ବସନ୍ତ ମଞ୍ଜରୀ ଫାଉଣ୍ଡେସନ ନାମରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ଗରିବ ଅସହାୟ ବ୍ୟକ୍ତିଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମାନବୀୟ ଅଧିକାର ଦିଗରେ କାର୍ଯ୍ୟ ଜାରି ରଖିଛନ୍ତି। ଡକ୍ଟରେଟ୍ ସମ୍ମାନରେ ସମ୍ମାନିତ ହୋଇଥିବାରୁ ଡକ୍ଟର ବରାଳଙ୍କୁ ଆଜି ବିଭିନ୍ନ କୋଣ ଅନୁକୋଣରୁ ଶୁଭେଚ୍ଛାର ସୁଅ ଛୁଟୁଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।